ନରେନ୍ଦ୍ର ପୁଷ୍କରିଣୀରେ ଗଲା ଯୁବକଙ୍କର ଜୀବନ, ସତ ହେଉଛି କି ମାଳିକା? କେତେବେଳେ ଶ୍ରୀମନ୍ଦିରରେ ଘଟୁଛି ଅଘଟଣ ତ କେତେବେଳେ ପୁଷ୍କରିଣୀରେ। କାହିଁକି ଘଟୁଛି ଏମିତି? କ'ଣ ଲେଖା ଅଛି ମାଳିକାରେ? କଳିଯୁଗ ଯେବେ ନିକଟ ହୋଇ ଆସିବ, ସେତେବେଳେ ବଡ଼ ବଡ଼ ବିପଦ ମାଡ଼ି ଆସିବ। ପୁରୀରେ ଘଟିବ ଅନେକ ଅଘଟଣ, ଯାହା ସମସ୍ତଙ୍କୁ ଚିନ୍ତିତ କରିବ। ତେବେ ପୁରୀରେ ଏଇ କିଛି ଦିନ ଭିତରେ ଅନେକ ଘଟଣା ଘଟିଥିବା ଆପଣମାନେ ଜାଣିଥିବେ। ଯେମିତି ଶ୍ରୀମନ୍ଦିର ପତିତ ପାବନ ବାନା ଚିଲ ନେଇଗଲା, ଶ୍ରୀମନ୍ଦିର ପତିତ ପାବନ ବାନାରେ ଗଣ୍ଠି ପଡ଼ିଲା। ଏମିତି ଅନେକ ଘଟଣା ଘଟି ସାରିଛି, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଥିଲେ। ତେବେ ବର୍ତ୍ତମାନ ପୁଣି ଆଉ ଏକ ଅଘଟଣ ଘଟିଛି, ଯାହାକୁ ନେଇ ଲୋକେ ହୁରି ପକାଇଛନ୍ତି। ମାଳିକାରେ ଯାହା ଲେଖା ହୋଇଛି ତାହା ହିଁ ଘଟୁଛି। କାରଣ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯାଇଛି ଜଣେ ଯୁବକଙ୍କ ଜୀବନ। ଆଉ ଏହାକୁ ନେଇ ଲୋକେ କହୁଛନ୍ତି, ନିକଟ ହୋଇ ଆସିଲାଣି କଳିଯୁଗର ଶେଷ ସମୟ। ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ଅଘଟଣ। ପୁରୀରେ ବର୍ତ୍ତମାନ ଚନ୍ଦନ ଯାତ୍ରା ଜାରି ରହିଥିବା ବେଳେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଗତକାଲି ଅପରାହ୍ନରେ ଗାଧୋଇବା ବେଳେ ଯୁବକ ଜଣକ ପୋଖରୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏନେଇ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏବେ ଏହି ଅଘଟଣ ପରେ ଲୋକେ କହିବା ଆରମ୍ଭ କରିଛନ୍ତି, ନିକଟ ହୋଇ ଆସିଲାଣି କଳିଯୁଗର ଶେଷ ସମୟ, ଆଉ ନାହିଁ ଭଲ ଗତି, ଶେଷ ହୋଇଯିବ କଳିଯୁଗ। ଏମିତି ଅଘଟଣ ଘଟି ମାନବ ସମାଜର ହେବ ବିନାଶ, ଆରମ୍ଭ ହେବ ଧର୍ମର ଯୁଗ, ସତ୍ୟଯୁଗ। Bureau report,